ଢେଙ୍କାନାଳରେ ବାଜିରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତବର୍ଷକୁ ଖେଳର ବଡ଼ ପ୍ରୟୋଗଶାଳା କରିବା ପାଇଁ ସମସ୍ତେ ଉଦ୍ୟମ କରିବା ଦରକାର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ଓ ମୁମ୍ବାଇ କେନକ୍ରେ ଏଫ୍ସି ମଧ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ମ୍ୟାଚ୍ ଦେଖିଥିଲେ କେନ୍ଦ୍ରମନ୍ତ୍ରୀ। ପ୍ରଥମ ମ୍ୟାଚ୍ରେ ବିଜୟୀ ଟିମ୍ ମୁମ୍ବାଇ ଏଫ୍ସିକୁ ଶୁଭେଚ୍ଛା ଜଣାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ ସମେତ ଅନୁଗୁଳ ଓ ତାଳଚେରରେ ଖେଳାଯିବ ମ୍ୟାଚ୍।
ଆଜିଠୁ ଆରମ୍ଭ ହେଲା ବାଜିରାଉତ ଜାତୀୟ ଫୁଟବଲ କପ୍। ଢେଙ୍କାନାଳ ଷ୍ଟାଡିୟମରେ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳରେ ଗୌରବ ଶହୀଦ ବାଜିରାଉତଙ୍କ ନାଁରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଆମେ ଓଡ଼ିଆ ସଂଗଠନକୁ ଧନ୍ୟବାଦ ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ। ଜାତୀୟ ସ୍ତରର ଏଭଳି ଫୁଟବଲ ଟୁର୍ଣ୍ଣାମେଣ୍ଟ ଢେଙ୍କାନାଳର ଯୁବଶକ୍ତିକୁ ଫୁଟବଲ ଖେଳ ପ୍ରତି ପ୍ରେରିତ କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିଭଳି ଭାରତବର୍ଷକୁ ଖେଳର ବଡ଼ ପ୍ରୟୋଗଶାଳା ବନାଇବାରେ ଆମେ ସମସ୍ତେ ଉଦ୍ୟମ କରିବା ଦରକାର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆମେ ଓଡ଼ିଶା ଏକ ଜାତୀୟ ସ୍ତରର ଖେଳ ଆୟୋଜନ କରିପାରୁଛୁ। ଆମ ଜିଲ୍ଲାର ଯୁବପିଢ଼ି ୟା ଦ୍ୱାରା ପ୍ରେରିତ ହେବ ଫୁଟବଲରେ ନିଜକୁ ସାମିଲ କରିବା ପାଇଁ। ମୁଁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଆଜି ଆମ ନିଜ ରାଜ୍ୟ ଓଡ଼ିଶା ଆଉ ବମ୍ବେର ଏକ ପ୍ରସିଦ୍ଧ କ୍ଲବ ଭିତରେ ଖେଳ ହେବ। ଜାତୀୟ ସ୍ତରର ଟିମ୍ ମାନେ ଏଇଠି ଖେଳିବେ।
ଉଦ୍ଘାଟନ ସମାରୋହରେ ଯୋଗଦେବା ସହ ଟୁର୍ଣ୍ଣାମେଣ୍ଟର କପ୍କୁ ଉନ୍ମୋଚନ କରିଥିଲେ କେନ୍ଦ୍ରମନ୍ତ୍ରୀ। ପବିତ୍ର କାର୍ତ୍ତିକ ମାସରେ ବିଶେଷ ଭାବରେ ଦେଶ ସ୍ୱାଧୀନତାର 75 ବର୍ଷ ଯାତ୍ରା ଅବସରରେ ଅମୃତ ମହୋତ୍ସବ ପାଳନ କରିବା ବେଳେ ଢେଙ୍କାନାଳର ଗୌରବ ତଥା ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜିରାଉତଙ୍କ ସ୍ମୃତିରେ ଏହି ଜାତୀୟ ସ୍ତରର ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବା ଖୁସିର ବିଷୟ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିର ସମୟରେ ବାଜିରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କର ସାହସକୁ ମନେ ପକାଇବା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆଜିର ଆଧୁନିକ ଯୁବପିଢ଼ିଙ୍କୁ ଖେଳରେ ସାମିଲ କରିବା ଏହି ଟୁର୍ଣ୍ଣାମେଣ୍ଟର ମୂଳ ଉଦ୍ଦେଶ୍ୟ ରହିଛି। ଢେଙ୍କାନାଳ, ଅନୁଗୁଳ ଓ ତାଳଚେରରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ନେଇ ଲୋକମାନେ, ବିଶେଷ ଭାବରେ ଯୁବକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଖେଲୋ ଇଣ୍ଡିଆ ଭିଜନ, ଫିଟ୍ ଇଣ୍ଡିଆ ମାଧ୍ୟମରେ ଦେଶରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦିଆଯାଉଛି। ଆଜି ଯେତେବେଳେ ପିଲାମାନେ ଇଣ୍ଟରନେଟ୍, ଟିଭିରେ ଅଟକି ଯାଉଛନ୍ତି, ତାଙ୍କୁ ପଡ଼ିଆକୁ ଆଣିବା ଓ ଖେଳରେ ସାମିଲ କରିବା ଆମର ଉଦ୍ଦେଶ୍ୟ। ଏଥିପାଇଁ ଅନ୍ତରାଷ୍ଟ୍ରୀୟ ଫୁଟବଲ ସଂଗଠନ, ସର୍ବଭାରତୀୟ ଫୁଟବଲ ସଂଘ, ଭାରତ ସରକାରଙ୍କ ସହଯୋଗରେ ମିଳିତ ଭାବରେ ଫୁଟବଲ ଫର ସ୍କୁଲ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଦେଶର 2 କୋଟି 50 ଲକ୍ଷ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଫୁଟବଲ କ୍ରୀଡ଼ା ସହ ଯୋଡ଼ାଯିବାର ଯୋଜନା କରାଯାଇଛି। ଜବାହର ନବୋଦୟ ବିଦ୍ୟାଳୟ ମାଧ୍ୟମରେ ସମଗ୍ର ଭାରତବର୍ଷର ସବୁ ଜିଲ୍ଲାରେ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକୁ 10 ଲକ୍ଷ ଫୁଟବଲ ବଣ୍ଟନ କରାଯିବ। ସେହିପରି ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଭୟ ମହିଳା ଓ ପୁରୁଷ ବର୍ଗ ମଧ୍ୟରେ ଆୟୋଜନ କରାଯିବା ନେଇ ଯୋଜନା ହୋଇଛି। ଏହିସବୁ ପଦକ୍ଷେପ ଦ୍ୱାରା ଆଜିର ନୂଆ ପିଢ଼ି ଫୁଟବଲ ସହ ସାମିଲ ହେବେ। ଫୁଟବଲ ଖେଳରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ। ଓଡ଼ିଶାରେ ମଧ୍ୟ ଖେଳର ପରମ୍ପରାକୁ ପୁନର୍ଜୀବିତ କରାଯିବ। ଯୁବକ ଯୁବତୀମାନେ football, cricket, athletic, hockey, volleyball, rugby, kabaddi, kho kho ଓ ଅନ୍ୟାନ୍ୟ କ୍ରୀଡ଼ା ଖେଳିବା ପାଇଁ ମଇଦାନକୁ ଓହ୍ଲାନ୍ତୁ। ପିଲାମାନେ ଖେଳନ୍ତୁ, ସୁସ୍ଥ ରୁହନ୍ତୁ। ସୁସ୍ଥ ରହିଲେ ମନରେ ଉତ୍ସାହ ଆସିବ।
ଅଣ୍ଡର 17 ମହିଳା ଫୁଟବଲ କପ୍ ୱାର୍ଲଡ କପ୍ ଭାରତରେ ଆୟୋଜିତ ହେଇଛି। ସେ ଅବସରରେ ଅନ୍ତରାଷ୍ଟ୍ରୀୟ ଫୁଟବଲ ଫେଡେରେସନର ସଭାପତି ଆଉ ମୋର ଭିତରେ ଗୋଟିଏ ଚୁକ୍ତିନାମା ହେଇଛି। ସେ ଚୁକ୍ତିନାମାର ଉଦ୍ଦେଶ୍ୟ ଭାରତବର୍ଷରେ 2.5 କୋଟି ପିଲାମାନଙ୍କ ଭିତରେ ଫୁଟବଲ ଖେଳ ହେବ, ପାଖାପାଖି ଲକ୍ଷାଧିକ ସ୍କୁଲରେ। କାରଣ ସ୍କୁଲ ସଠିକ ସମୟ ଫୁଟବଲ ଖେଳକୁ ପ୍ରୋତ୍ସାହିତ କରିବାରେ ଫୁଟବଲ ଫର ସ୍କୁଲ, ସବୁ ପିଲାମାନେ, ବାଳକ ବାଳିକାମାନେ ଫୁଟବଲ ଖେଳିବେ।
ଓଡ଼ିଶା ଓ ମୁମ୍ବାଇର କେନକ୍ରେ ମଧ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ମ୍ୟାଚ୍କୁ କେନ୍ଦ୍ରମନ୍ତ୍ରୀ ଉପଭୋଗ କରିବା ସହ ବାଜିରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟର ସଫଳତା କାମନା କରିଛନ୍ତି। ଓଡ଼ିଶା ଟିମ୍ର ଖେଳାଳିମାନେ ବହୁତ ଭଲ ଖେଳିଥିଲେ।
ଶେଷ ପର୍ଯ୍ୟନ୍ତ ନିଜ ସଂଘର୍ଷ ଜାରି ରଖିଥିଲେ। ଖେଳରେ ବିଜୟ ଓ ହାରିବା ଏକ ପରମ୍ପରା। ଖେଳରେ ହାରିଲେ ଜିତିବା ପାଇଁ ନିଷ୍ଠା ରହିବ। ହାରଜିତର ପରମ୍ପରାରେ ବ୍ୟକ୍ତିତ୍ୱ ନିର୍ମାଣ ହେବ। ବ୍ୟକ୍ତିତ୍ୱ ନିର୍ମାଣ ହେଲେ ସମାଜ ଶକ୍ତିଶାଳୀ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ନରେନ୍ଦ୍ର ମୋଦିଙ୍କ ଯୋଜନାରେ, ଖେଲୋ ଇଣ୍ଡିଆର ଯୋଜନାରେ ଭାରତବର୍ଷକୁ ଖେଳରେ ଏକ ବଡ଼ ପ୍ରୟୋଗଶାଳା ବନେଇବାରେ ଆମ ସମସ୍ତଙ୍କର ଦାୟିତ୍ୱ। ଓଡ଼ିଶା ସରକାର ବି ଏଥିରେ ସହଯୋଗୀ ଅନେକ ସମୟରେ ହେଉଛନ୍ତି। ଆମ ଓଡ଼ିଶାର ନାଁ ବି ତା ଦ୍ୱାରା ବଢ଼ୁଛି। ଫୁଟବଲ ହଉ, କ୍ରିକେଟ ହଉ, ଆଥଲେଟିକ୍ସ ହଉ, ହକି ହଉ, ଭଲିବଲ ହଉ, ରଗ୍ବି ହଉ, କବାଡ଼ି ହଉ, ଖୋଖୋ ହଉ, ଏସବୁ ଗୁଡ଼ିକ ଯୁବକମାନେ ମଇଦାନରେ ରହିବା ଦରକାର, ଖେଳିବା ଦରକାର, ହାରିବା ଦରକାର। ହାରିଲେ ପୁଣି ଜିତିବା। ଜୀବନରେ ଜିତିବା ଅତ୍ୟନ୍ତ ଆବଶ୍ୟକତା, ଲେକିନ ହାରିବା ପାଇଁ, ଜିତିବା ପାଇଁ ହାରିବା ବି ଦରକାର। ଏ ହାର ଜିତର ପରମ୍ପରା ଲାଗି ରହୁ।
ବୀର ସଂଗ୍ରାମୀ ମାଟିରେ ଢେଙ୍କାନାଳର ଯୁବପିଢ଼ିଙ୍କୁ ଫୁଟବଲ କ୍ରୀଡ଼ା ପ୍ରତି ଉତ୍ସାହିତ କରିବା ପାଇଁ ଆମେ ଓଡ଼ିଆର ଏହି ପ୍ରଚେଷ୍ଟା ପାଇଁ ଢେଙ୍କାନାଳ ତରଫରୁ କୃତଜ୍ଞତା ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାସହ ଏଥିରେ ସହଯୋଗୀ ହୋଇଥିବା ଏଆଇଏଫ୍ଏଫ୍, ରାଜ୍ୟ ଫୁଟବଲ ଫେଡେରେସନ ସମେତ ଅନୁଗୁଳ, ଢେଙ୍କାନାଳ ଆଥଲେଟିକ୍ ଫେଡେରେସନ ଓ ତାଳଚେରର ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନକୁ ସେ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳରୁ ଦୀପକ ମଲ୍ଲିକ ଓ ପ୍ରତାପ ବରାଳ, ନ୍ୟୁଜ୍ 7।